ଚିଲିକାରେ ପୁଣି ମାତିଲେ ପକ୍ଷୀ ଶିକାରୀ। ପକ୍ଷୀମାନଙ୍କ ଭିଡ଼ ଜମିବା ଆରମ୍ଭ ନ ହେଉଣୁ ଚିଲିକାରେ ପକ୍ଷୀ ଶିକାର ଆରମ୍ଭ ହୋଇଗଲାଣି। ଦିନବେଳେ ବି ପକ୍ଷୀ ଶିକାର କରିବାକୁ ପଛଘୁଞ୍ଚା ଦେଉନାହାନ୍ତି ଶିକାରୀ। ଆଜି ଜଣେ ପକ୍ଷୀ ଶିକାରୀ ପକ୍ଷୀ ଶିକାର କରି ଚୋରା ଚାଲାଣ କରିବାକୁ ବସିଥିବା ବେଳେ ଧରିଲା ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ଟାଙ୍ଗୀ ରେଞ୍ଜ କୁହୁଡ଼ି ଗ୍ରାମ ନିକଟରୁ ଜଣେ ପକ୍ଷୀ ଶିକାରୀକୁ ଗିରଫ କରିଛି ବିଭାଗ। ଶିକାରୀ ନିକଟରୁ ଚାରୋଟି ମୃତ ବିଦେଶୀ ପକ୍ଷୀ ଜବତ କରାଯାଇଛି। ଗିରଫ ଶିକାରୀ ଜଣକ ହେଲେ ପୁରୀ ଜିଲ୍ଲା ଗଡ଼ିଶାଗୋଦା ଥାନା ଅଡ଼ାଲ ନୂଆଗାଁର 34 ବର୍ଷୀୟ ଗୋବିନ୍ଦ ରାଉତ। ତେବେ ଶିକାରୀମାନେ ନିରୀହ ପକ୍ଷୀମାନଙ୍କୁ କଇଁଫୁଲ କେଶରରେ ଫୁରାଡିନ୍ ଭଳି ମାରାତ୍ମକ ବିଷ ଦେଇ ଶିକାର କରୁଥିବା ଜଣାପଡ଼ିଛି। ଅପରପଟେ ଗିରଫ ଶିକାରୀକୁ କୋର୍ଟ ଚାଲାଣ କରାଯାଇଛି। ଏହି ପକ୍ଷୀ ଶିକାରୀ ଗିରଫ ଘଟଣା ଚଳିତ ବର୍ଷର ଦ୍ୱିତୀୟ ଘଟଣା। ବନ୍ୟପ୍ରାଣୀ ବିଭାଗ ପେଟ୍ରୋଲିଂ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଏହି ପକ୍ଷୀ ଚାଲାଣକାରୀକୁ ଗିରଫ କରିଛି। ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Bharat electronics, ଆମ ସହର ଖୋର୍ଦ୍ଧାରେ ତିନି ମହଲା ବିଶିଷ୍ଟ ଅତ୍ୟାଧୁନିକ ମେଗା ସୋରୁମ୍। ସମସ୍ତ ନାମୀ ଦାମୀ କମ୍ପାନୀ ବ୍ରାଣ୍ଡର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସହ କ୍ୱାଲିଟି ଡିଜାଇନ୍ ଫର୍ଣ୍ଣିଚର ଉପଲବ୍ଧ। ବେଷ୍ଟ ପ୍ରାଇସ୍, ହ୍ୟୁଜ୍ ଡିସପ୍ଲେ। ଏ ବର୍ଷ ପୂଜା ରହିଛି ଆକର୍ଷଣୀୟ ଅଫର। 11 ଗୋଟି ଗିଫ୍ଟ ଓ ସ୍କ୍ରାଚ୍ କାର୍ଡ ଅଫର, 10,000 ପର୍ଯ୍ୟନ୍ତ କ୍ୟାସବ୍ୟାକ୍, ବମ୍ପର ଲକି ଡ୍ର ରହିଛି। TVS scooty, gold coin, silver coin ଜିତିବାର ସୁବର୍ଣ୍ଣ ସୁଯୋଗ। ବଜାଜ ଫିନସର୍ଭ, HDB Finserv, IDFC first ବ୍ୟାଙ୍କର ଆକର୍ଷଣୀୟ ଅଫର। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଭାରତ ଇଲେକ୍ଟ୍ରୋନିକ୍ସ, ନ୍ୟୁ ବସ୍ ଷ୍ଟାଣ୍ଡ, traffic ଛକ, ଖୋର୍ଦ୍ଧା।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।